Guys, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ଖରା ଦେଇଛି, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି। ତ ମୁଁ ଭାବିଲି ଯେ ଆଜି କାହିଁକି ଆମ ଘରଟା ସଫା କରାଯାଉ, ଘର ଭିତରେ ନୁହଁ, ଘର ବାହାରେ। କାହିଁକି ନା ଆମର ପଛଆଡ଼େ ମୁଁ ଯେମିତି କହିଥିଲି ଆମର ବରଗଛ ଅଛି ବୋଲି, ତ ପତ୍ର ସବୁ ପଡ଼ିକି ଆମ ଘର ଉପରେ ଜମି ଯାଇଛି, ଯେଉଁଟାକି ଆମେ ଭାବିଲୁ ଆଜି ସଫା କରାଯାଉ। ତ ମୁଁ ତ ଖାଇଦେଇଛି, କାହିଁକି ନା ବହୁତ ସାରା ଥିବ ନା, ବର୍ଷେ ହେଇଗଲାଣି ଯେଉଁଟା ପକା ହେଇନି, ପକା ହେଇଥିଲା ଫିର୍ ବି ଜମିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିବେ, ଆଗକୁ ବନି ରୁହନ୍ତୁ, ଦେଖିବେ। ଆମ ପୁଅକୁ ନିଦ ଲାଗୁଛି।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ପାଲ ଆମେ ଉପରେ ବିଛେଇଥିଲୁ, ଯେଉଁଟାକି ଘର ଉପରେ ଆମର ପାଣି ଗଳୁଥିଲା, ତ ସେଇଟା ଖସି ପଡ଼ିଛି। ସେଇଥିପାଇଁ ଆମର ପାଣି ଠୋପେ ଠୋପେ କରିକି ପଡ଼ୁଥିଲା। ତ ମୁଁ ତାଙ୍କୁ କହିଲି ଯେ ଆଜି ତ ଶୁଖିଯାଇଛି, ଏମିତିରେ ଖରା ଦେଇଛି। ତ ତାପରେ ସେ ଉପରକୁ ଚଢ଼ିକି ପାଲ ସବୁ ଭଲସେ ବିଛେଇ ଦେଇଥିଲେ ଘର ଉପରେ।
ତ ସାଙ୍ଗମାନେ, ବହୁତ ସାରା କାମ କରିବାର ଅଛି ମୋର। ତ ମୁଁ ଭାବିଲି ଜଲ୍ଦି ଖାଇଦିଏ, ତାପରେ କାମ କରିବି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଛି। ହେଲାଣି 11ଟା ବାଜିଲାଣି, ତ ବହୁତ ଜୋରସେ ଭୋକ ଲାଗୁଛି। ଖାଇସାରିଲେ କାମ କରିବି, କାମରେ ଲାଗି ପଡ଼ିବି, କାହିଁକିନା ମୋତେ ହିଁ କରିବାକୁ ପଡ଼ିବ। ପଡ଼ିବୁ।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ସେ ସଫା କରି ସାରିଲା ପରେ ଆଗଆଡ଼େ ବି ସଫା କରିଦେଉଛନ୍ତି। ପାଲ ତ ଘୋଡ଼େଇ ସାରିଥିଲେ। ଆଉ ଏଠି ଦେଖନ୍ତୁ, ସମସ୍ତେ ସଫା କରୁଛନ୍ତି। ଆଉ ଉପରେ ଦେଖିପାରୁଥିବେ ଆପଣମାନେ, ଆଉ ଖରା ବି ଦେଇଛି ଦେଖନ୍ତୁ। ଆଉ ୟାକୁ ହିଁ ଦେଖନ୍ତୁ, ସେ କ'ଣ ହିଁ କହିବି, ସେ ଯଦି ମାଣ୍ଡିଆରେ ଗୋଟେକି ନେଇଥାନ୍ତା ତ ଆହୁରି ଭଲ ହେଇଥାନ୍ତା, ହେଲେ ସେ ତାକୁ ଅଖାରେ ଭର୍ତ୍ତି କରିକି ନେଇଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ମାନେ ଟିକେ ଟିକେ ମେଘୁଆ କରିଛି, ଦେଖନ୍ତୁ ଆପଣମାନେ। ଆଉ ତା ବାବା ଏଯାଇ ଆଉ ଟିକେ କାମ ଥିଲା ଯେଉଁଟାକି ସରିନଥିଲା। ଆଉ ଅଳିଆ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ପଡ଼ିଥିଲା ସବୁ ମାନେ କମ୍ପୋଷ୍ଟ ହେଇଯାଇଛି, ଯେଉଁଟାକି ଯଦି ଏଇଥିରେ ଆପଣମାନେ ଗଛ ମୂଳରେ ଢାଳିଦେବେ ନା, ବଢ଼ିଆ ଗଛ ମାନେ ବହୁତ ଭଲ ହେବ। ଆପଣମାନେ ଦେଖିପାରୁଥିବେ ଯେ ଏଇଠି କେତେ ଜୋରସେ ଖରା ଦେଇଛି, ଆଉ ସେପଟେ ବି ଜଣେ ଚଢ଼ିଛି ଦେଖନ୍ତୁ।
ମୁଁ ତ ଖାଇଦେଇଛି ପଖାଳ ଟିକେ, କାହିଁକି ନା 11 ହେଇଗଲାଣି, କିଛି ବି ଖାଇନଥିଲି, ଖାଇଦେଇଛି ମୁଁ। ତା ବାବା ଖାଇନାହାନ୍ତି, ତା ବାବା ଉପରେ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ସେ ଉପରେ ଅଛନ୍ତି ସବୁ। ସେ ତଳକୁ ଓହ୍ଲେଇ ସାରିଲା ପରେ କାମ ଷ୍ଟାର୍ଟ ହେବ ମୋର। ତାପରେ ମୋ ପାଳି, ମୁଁ ସବୁକୁ ପକେଇବି। ତ ବର୍ଷା ବି ମେ ବି ଆସିପାରେ, କାହିଁକି ନା ଆଜିକାଲିର ବର୍ଷାକୁ ଭରସା ନାହିଁ। ଖରା ଦେଇଛି, ବଟ୍ କେତେବେଳେ ବର୍ଷା କରିବ ତାର ଠିକ୍ ଠିକଣା ନାହିଁ। ତ ଆମେ ଚେଷ୍ଟା କରିବୁ ଯେ ଜଲ୍ଦି ଜଲ୍ଦି କାମ କରିବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନା, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି।
ଏଇଠି ଆପଣମାନେ ଦେଖିପାରୁଥିବେ ଯେ ତା ବାବାର କାମ ତ ସରିଯାଇଥିଲା। ସେ ଘର ଉପରେ ସବୁ ଅଳିଆ ଫଳିଆ ସବୁ ଓହ୍ଲେଇ ଦେଇଥିଲେ, ଯାହା ମୋ ପତ୍ର ଥିଲା, ଯାହା ଥିଲା ସେ ଓହ୍ଲେଇ ଦେଇଥିଲେ। ଏବେ ଥିଲା ମୋ ପାଳି, ମୋ କାମ କରିବା ପାଳି ଥିଲା। ଆଉ ମୁଁ ମୋର ଲାଗି ପଡ଼ିଥିଲି ସବୁ ଗୋଟେଇକି ପକେଇବାରେ। ଦେଖିପାରୁଥିବେ, ଏଠି ମୁଁ ଟେକି ପାରୁନଥିଲି, ତ ତା ବାବା ଆସିକି ମୋତେ ଟେକିଦେଲେ। ତ ଭଲ ହେଲା, ଜଲ୍ଦି ସରିଗଲା, କାହିଁକି ନା ଯଦି ବର୍ଷା ଫର୍ଷା ଦେଇଥାନ୍ତା ତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତ ସରିଯାଇଥିଲା। ଆଉ ଏଠି ଦେଖିପାରୁଥିବେ, ତାପରେ ମୁଁ ମୋ ଡ୍ରେସ୍ ସବୁ ଯେତିକ ଥିଲା, ଯେଉଁଟା ମୁଁ ଶୁଖିନଥିଲା, ଶୁଖେଇ ଦେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ ଆମ ଆକାଶଟା କେମିତି ଦେଖାଯାଉଛି। ସେଇଥିପାଇଁ ତ କ'ଣ ହିଁ କହିବି, ତ କେହି ବି ନେଚର୍ ଲଭର୍ ହେଇପାରେ, କାହିଁକି ନା ଦେଖନ୍ତୁ କେତେ ଜୋରସେ ଖରା ଦେଇଛି, ଆଉ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା। ତ ଆପଣମାନଙ୍କ ଆଡ଼େ ଖରା ଦେଇଛି ନା ନାହିଁ, ନିହାତି କମେଣ୍ଟ କରନ୍ତୁ। ଏଇଟା ବାସ୍ କିଛି ସମୟ ପାଇଁ ଖରା ଦେଇଛି। ଦେଖନ୍ତୁ, ଉପରେ ଧଳା ଧଳା ବାଦଲ ସବୁ ଅଛି। ଆଉ କ'ଣ ହିଁ କହିବି ମୁଁ। ତ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଉ ଏଇଠି ମୋ ନଣନ୍ଦ ମୋ ପୁଅକୁ ଧରିଥିଲା କି କହୁଥିଲା ଯେ ଭିଡ଼ିଓ କରନି, ଭିଡ଼ିଓ କରନି ବୋଲି। ତ ସାଙ୍ଗମାନେ, କ'ଣ ହିଁ
ତ ମୋର କାମ ତ ସବୁ ସରିଗଲା, ଯାହା କାମ କରିବାର ଥିଲା। ହେଲେ ମୋତେ ବହୁତ ଜୋରସେ ନିଦ ଲାଗୁଛି, କ'ଣ କହିବି, ଏତେ ଜୋରସେ ନିଦ ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି। ହେଲେ ୟାକୁ ଦେଖନ୍ତୁ, ମୋ ଏଠି ଆପଣମାନେ ମୋ ପୁଅକୁ ଦେଖିପାରୁଥିବେ, ସେ ଶୋଉନି। ତ ମୋର ବି ଶୋଇବାର ଚାନ୍ସ 1% ବି ନାହିଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଆପଣମାନଙ୍କ ଆଡ଼େ ଖରା ଦେଇଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।